ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ଯାହା କିଛି ବି ଜ୍ଞାନର ଗୁହ୍ୟ କଥା ସବୁ ରହିଛି, ସେଗୁଡ଼ିକୁ ସ୍ପଷ୍ଟ କରିବାର ବିଧି ଆପଣମାନଙ୍କ ନିକଟରେ ବହୁତ ଭଲ ଭାବରେ ରହିଛି ଏବଂ ସ୍ପଷ୍ଟୀକରଣ ମଧ୍ୟ ରହିଛି। ଗୋଟିଏ ଗୋଟିଏ ପଏଣ୍ଟସକୁ ଯୁକ୍ତିଯୁକ୍ତ ଭାବରେ ସ୍ପଷ୍ଟ କରିପାରିବ। ନିଜ ପାଖରେ ତୁମର ଏହି କ୍ଷମତା ରହିଛି। ଏହା କୌଣସି ମନୋରମ ବା କଳ୍ପନାର କଥା ତ ନୁହେଁ, ଯଥାର୍ଥ କଥା। ଅନୁଭବ ରହିଛି। ଅନୁଭବର ଅଥରିଟି, ଜ୍ଞାନର ଅଥରିଟି, ସତ୍ୟତାର ଅଥରିଟି, କେତେ ଅଥରିଟି ତୁମ ପାଖରେ ରହିଛି। ତେବେ ଅଥରିଟି ଏବଂ ସ୍ନେହ ଉଭୟକୁ ଏକତ୍ର କାର୍ଯ୍ୟରେ ଲଗାଅ। ଓଁ ଶାନ୍ତି। ଓଁ ଶାନ୍ତି। 13 ମାର୍ଚ୍ଚ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ବାବା କହିଛନ୍ତି, ମିଠେ ବଚ୍ଚେ, ଉଚ୍ଚ ପଦର ଆଧାର ହେଲା ପାଠପଢ଼ା। ଯେଉଁମାନେ ପୁରୁଣା ଭକ୍ତ ହୋଇଥିବେ, ସେମାନେ ଭଲ ଭାବରେ ପାଠ ପଢ଼ିବେ ଏବଂ ପଦ ମଧ୍ୟ ଭଲ ପାଇବେ। ଉଚ୍ଚ ପଦର ଆଧାର ହେଲା ପାଠପଢ଼ା। ଯେଉଁମାନେ ପୁରୁଣା ଭକ୍ତ ହୋଇଥିବେ, ସେମାନେ ଭଲ ଭାବରେ ପାଠ ପଢ଼ିବେ ଏବଂ ପଦ ମଧ୍ୟ ଭଲ ପାଇବେ। ପ୍ରଶ୍ନ, ଯେଉଁମାନେ ବାବାଙ୍କ ସ୍ମୃତିରେ ରହୁଛନ୍ତି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଯେଉଁମାନେ ବାବାଙ୍କ ସ୍ମୃତିରେ ରହୁଛନ୍ତି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଯେଉଁମାନେ ବାବାଙ୍କ ସ୍ମୃତିରେ ରହୁଛନ୍ତି ସେମାନଙ୍କର ଗୁଣ ନିଶ୍ଚିତ ଭଲ ହୋଇଥିବ। ସେମାନଙ୍କ ମଧ୍ୟରେ ପବିତ୍ରତାର ଏବଂ ରାଜକୀୟତାର ବୃଦ୍ଧି ହେଉଥିବ। ସେମାନେ ପରସ୍ପର ସହିତ ମିଠା କ୍ଷୀରଖଣ୍ଡ ହୋଇ ରହିବେ। ଅନ୍ୟକୁ ନ ଦେଖି ନିଜକୁ ଦେଖିବେ। ସେମାନଙ୍କ ବୁଦ୍ଧିରେ ରହିବ, ଯିଏ କରିବ ସିଏ ପାଇବ। ଓଁ ଶାନ୍ତି। ବାବା ତୁମମାନଙ୍କୁ ବୁଝାଇଛନ୍ତି ଯେ ଭାରତର ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତାହାର ଶାସ୍ତ୍ର ହେଉଛି ଗୀତା। ଏହି ଗୀତା କିଏ ଶୁଣାଇଛନ୍ତି, ଏ କଥା କେହି ଜାଣିନାହାନ୍ତି। ଏସବୁ ଜ୍ଞାନର କଥା। ବାକି ଏହି ହୋଲି ଇତ୍ୟାଦି ଆମର ପର୍ବ ନୁହେଁ, ଏସବୁ ଭକ୍ତିମାର୍ଗର ପର୍ବ। ପର୍ବ ହେଲା ଏକମାତ୍ର ତ୍ରିମୂର୍ତ୍ତି ଶିବ ଜୟନ୍ତୀ, ବାସ୍। କେବଳ ଶିବ ଜୟନ୍ତୀ ବୋଲି ମଧ୍ୟ କେବେ ବି କହିବା ଉଚିତ ନୁହେଁ। ସେଥିରେ ତ୍ରିମୂର୍ତ୍ତି ଅକ୍ଷର ନ ଲେଖିଲେ ମନୁଷ୍ୟ ବୁଝିପାରିବେ ନାହିଁ। ଯେପରି ତ୍ରିମୂର୍ତ୍ତିର ଚିତ୍ର ରହିଛି, ତାହାର ତଳେ ଲେଖିବା ଉଚିତ ଯେ ଦୈବୀ ସ୍ୱରାଜ୍ୟ ତୁମର ଜନ୍ମସିଦ୍ଧ ଅଧିକାର ଅଟେ। ଶିବ ଭଗବାନ ଆମର ପିତା ଅଟନ୍ତି ନା, ତେଣୁ ସିଏ ନିଶ୍ଚିନ୍ତ ଆସୁଛନ୍ତି ଏବଂ ସ୍ୱର୍ଗର ମାଲିକ କରୁଛନ୍ତି। ତେବେ ରାଜଯୋଗର ଶିକ୍ଷା ଦ୍ୱାରା ହିଁ ସ୍ୱର୍ଗର ମାଲିକ ହେଉଛନ୍ତି। ଭିତରେ ଯେଉଁ ସବୁ ଚିତ୍ର ରହିଛି ସେଥିରେ ବହୁତ ଜ୍ଞାନ ରହିଛି। ଏପରି ଚିତ୍ର ତିଆରି କରିବା ଦରକାର ଯାହାକୁ ଦେଖି ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହେବେ। ତାହା ମଧ୍ୟ ଯେଉଁମାନେ ବହୁତ ଭକ୍ତି କରିଥିବେ ସେହିମାନେ ବହୁତ ଭଲ ଭାବରେ ଜ୍ଞାନକୁ ଧାରଣ କରିବେ। ଯେଉଁମାନେ କମ୍ ଭକ୍ତି କରିଛନ୍ତି ସେମାନେ ଜ୍ଞାନକୁ ମଧ୍ୟ କମ୍ ଧାରଣ କରିବେ ଏବଂ କମ୍ ପଦ ମଧ୍ୟ ପାଇବେ। ଦାସ ଦାସୀମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିବେ ନା। ତେବେ ଏସବୁ ଆଧାର ହେଉଛି ପାଠପଢ଼ା। ତୁମମାନଙ୍କ ଭିତରେ ମଧ୍ୟ ବହୁତ କମ୍ ସଂଖ୍ୟାରେ ଅଛନ୍ତି ଯେଉଁମାନେ କି ଭଲ ଭାବରେ ଯୁକ୍ତିର ସହିତ କଥାବାର୍ତ୍ତା କରିପାରିବେ। ଭଲ ଭଲ ସନ୍ତାନମାନଙ୍କର ଚାଲିଚଳଣି ମଧ୍ୟ ଭଲ ହେବ। ଗୁଣ ମଧ୍ୟ ସୁନ୍ଦର ହେବା ଦରକାର। ଯେତେ ବାବାଙ୍କର ସ୍ମୃତିରେ ରହିବ ସେତେ ପବିତ୍ର ହୋଇ ଚାଲିବ ଏବଂ ରାଜକୀୟତା ମଧ୍ୟ ଆସି ଚାଲିବ। କେଉଁଠି କେଉଁଠି ତ ଶୂଦ୍ରମାନଙ୍କର ଚଳଣି ମଧ୍ୟ ବହୁତ ଭଲ ହୋଇଥାଏ, କିନ୍ତୁ ଏଠାରେ ବ୍ରାହ୍ମଣ ସନ୍ତାନମାନଙ୍କର ଚଳଣି ମଧ୍ୟ ଏପରି ରହିଛି ଯେ ସେ କଥା ନ କହିଲେ ଭଲ। ସେଥିପାଇଁ ଲୋକମାନେ ମଧ୍ୟ କହୁଛନ୍ତି କ'ଣ ଏମାନଙ୍କୁ ସ୍ୱୟଂ ଈଶ୍ୱର ପାଠ ପଢ଼ାଉଛନ୍ତି। ତେଣୁ ପିଲାମାନଙ୍କର ଚଳଣି ଏପରି ହେବା ଉଚିତ ନୁହେଁ। ବହୁତ ମିଠା ସ୍ୱଭାବ ହେବା ଉଚିତ। ଯିଏ କରିବେ ସିଏ ହିଁ ପାଇବେ। ଯଦି ନ କରିବ ତେବେ ପାଇବ ନାହିଁ। ବାବା ତ ଭଲ ଭାବରେ ବୁଝାଉଛନ୍ତି। ପ୍ରଥମେ ପ୍ରଥମେ ତ ବେହଦର ବାବାଙ୍କ ପରିଚୟ ଦେଇଚାଲ। ସେଥିପାଇଁ ତ୍ରିମୂର୍ତ୍ତିର ଚିତ୍ର ତ ବହୁତ ଭଲ। ସ୍ୱର୍ଗ ଏବଂ ନର୍କ ମଧ୍ୟ ଉଭୟ ପାର୍ଶ୍ୱରେ ରହିଛି। ସୃଷ୍ଟିଚକ୍ର ଚିତ୍ରରେ ମଧ୍ୟ ଏକଥା ସ୍ପଷ୍ଟ ଭାବରେ ରହିଛି। ଯେକୌଣସି ଧର୍ମାବଲମ୍ବୀମାନଙ୍କୁ ତୁମେମାନେ ଏହି ଗୋଲା ଅଥବା ବୃକ୍ଷ ଉପରେ ବୁଝାଇ ପାରିବ। ଏହି ହିସାବରେ ତୁମେ ସ୍ୱର୍ଗ ବା ନୂଆ ଦୁନିଆରେ ତ ଆସିପାରିବ ନାହିଁ। ଯେଉଁଠାରେ ସବୁଠାରୁ ଉଚ୍ଚ ଧର୍ମ ଥିଲା, ଯେଉଁ ରାଜ୍ୟ ସବୁଠାରୁ ସାହୁକାର ଥିଲା, ତାହା ଏବେ ସବୁଠାରୁ ଗରିବ ହୋଇଯାଇଛି।
ଯିଏ ସବୁଠାରୁ ପ୍ରଥମେ ପ୍ରଥମେ ଥିଲେ ସଂଖ୍ୟା ମଧ୍ୟ ତାଙ୍କର ଅଧିକ ହେବା ଉଚିତ। କିନ୍ତୁ ହିନ୍ଦୁମାନେ ଅନ୍ୟ ଧର୍ମକୁ ଧର୍ମାନ୍ତରିତ ହୋଇଯାଇଛନ୍ତି। ନିଜର ଧର୍ମକୁ ନ ଜାଣିଥିବା କାରଣରୁ ଅନ୍ୟ ଧର୍ମକୁ ଚାଲିଯାଇଛନ୍ତି ଅଥବା ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି। ନିଜର ଧର୍ମକୁ ମଧ୍ୟ ବୁଝିନାହାନ୍ତି। ଈଶ୍ୱରଙ୍କୁ ବହୁତ ଡାକୁଛନ୍ତି ହେ ଶାନ୍ତିଦାତା, କିନ୍ତୁ ଶାନ୍ତିର ଅର୍ଥକୁ ବୁଝିନାହାନ୍ତି। ପରସ୍ପରକୁ ଶାନ୍ତିର ପୁରସ୍କାର ମଧ୍ୟ ଦେଉଛନ୍ତି। ଏଠାରେ ତୁମେ ବିଶ୍ୱର ଶାନ୍ତି ସ୍ଥାପନା କରିବାର ନିମିତ୍ତ ହେଉଥିବା ପିଲାମାନଙ୍କୁ ବାବା ବିଶ୍ୱର ରାଜପଦର ପୁରସ୍କାର ଦେଉଛନ୍ତି। ଏହି ପୁରସ୍କାର ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ମିଳୁଛି। ଦାତା ହେଉଛନ୍ତି ସ୍ୱୟଂ ଭଗବାନ ଶିବବାବା। କେତେ ବଡ଼ ପୁରସ୍କାର ଦେଉଛନ୍ତି, ସୂର୍ଯ୍ୟବଂଶୀ ବିଶ୍ୱର ରାଜତ୍ୱ। ଏବେ ତୁମ ପିଲାମାନଙ୍କ ବୁଦ୍ଧିରେ ସାରା ବିଶ୍ୱର ଇତିହାସ, ଭୂଗୋଳ, ବର୍ଣ୍ଣ ଆଦିର ଜ୍ଞାନ ସବୁ ରହିଛି। ତେବେ ସେହି ବିଶ୍ୱର ରାଜପଦ ନେବାକୁ ହେଲେ କିଛି ମେହନତ ମଧ୍ୟ କରିବାକୁ ହେବ। ଜ୍ଞାନର ବିଷୟ ତ ବହୁତ ସହଜ। ଶିକ୍ଷକ ଯେଉଁ କାମ ଦେଉଛନ୍ତି ତାକୁ କରି ଦେଖାଇବା ଉଚିତ। ତେବେ ବାବା ଦେଖିବେ ଯେ କାହା ପାଖରେ ପୂରା ଜ୍ଞାନ ଅଛି। କେତେକ ସନ୍ତାନ ତ ମୁରଲୀ ଉପରେ ମଧ୍ୟ ପୂରା ଧ୍ୟାନ ଦେଉନାହାନ୍ତି। ପ୍ରତିଦିନ ମୁରଲୀ ପଢ଼ୁନାହାନ୍ତି। ଯିଏ ମୁରଲୀ ପଢ଼ୁନାହାନ୍ତି ସେ କାହାର କ'ଣ କଲ୍ୟାଣ କରୁଥିବେ? ଅନେକ ସନ୍ତାନ ଅଛନ୍ତି ଯିଏକି କିଛି ମଧ୍ୟ କାହାର କଲ୍ୟାଣ କରୁନାହାନ୍ତି, ନା ନିଜର ନା ଅନ୍ୟର କଲ୍ୟାଣ କରୁଛନ୍ତି। ସେଥିପାଇଁ ଘୋଡ଼ା ସବାର ପ୍ୟାଦା କୁହାଯାଉଛି। ମହାରଥୀ ବହୁତ କମ୍ ଅଛନ୍ତି, ଯେଉଁମାନେ କି ନିଜେ ବି ବୁଝିପାରିବେ ଯେ କିଏ କିଏ ମହାରଥୀ ଅଟନ୍ତି। କହୁଛନ୍ତି ବାବା ଗୁଲଜାରଙ୍କୁ, କୁମାରକାଙ୍କୁ, ମନୋହରଙ୍କୁ ପଠାଅ, କାହିଁକି ନା ନିଜେ ଘୋଡ଼ା ସବାର ଅର୍ଥାତ୍ ଯୋଗ୍ୟ ନୁହନ୍ତି। ସେମାନେ ହେଉଛନ୍ତି ମହାରଥୀ। ବାବା ତ ସବୁ ପିଲାମାନଙ୍କୁ ଭଲ ଭାବରେ ଜାଣିପାରିବେ କାହା ଉପରେ ଗ୍ରହାସାରୀ ମଧ୍ୟ ବସୁଛି ନା। କେତେ ଭଲ ଭଲ ସନ୍ତାନମାନଙ୍କ ଉପରେ ମଧ୍ୟ ମାୟାର ତୋଫାନ ଆସିବା ଦ୍ୱାରା ବେତାଳିଆ ହୋଇଯାଆନ୍ତି। ଜ୍ଞାନ ଆଡ଼କୁ ଧ୍ୟାନ ହିଁ ଯାଇନଥାଏ। ପ୍ରତ୍ୟେକଙ୍କର ସେବାରୁ ବାବା ଜାଣିପାରିଥାନ୍ତି ନା। ପ୍ରକୃତ ସେବାଧାରୀମାନେ ନିଜର ପୂରା ସମାଚାର ବାବାଙ୍କୁ ଦେଇ ଚାଲିଥାନ୍ତି। ତୁମେ ସନ୍ତାନମାନେ ଜାଣିଛ ଗୀତାର ଭଗବାନ ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଅନେକ ଅଛନ୍ତି ଯେଉଁମାନେ ଗୀତାକୁ କଣ୍ଠସ୍ଥ କରି ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ତୁମେ ହେଉଛ ବ୍ରାହ୍ମଣ ସମ୍ପ୍ରଦାୟର, ଯେଉଁମାନେ ବି ଦୈବୀ ସମ୍ପ୍ରଦାୟ ହେବାକୁ ଯାଉଛ। ଈଶ୍ୱରଙ୍କ ସନ୍ତାନ ବୋଲି ସମସ୍ତେ ନିଜକୁ କହୁଛନ୍ତି, ପୁଣି କହିଦେଉଛନ୍ତି ଆମେ ସମସ୍ତେ ଈଶ୍ୱର ଅଟୁ। ଯାହାକୁ ଯାହା ଆସିଲା ତାହା କହିଦେଉଛନ୍ତି। ଭକ୍ତିମାର୍ଗରେ ମନୁଷ୍ୟମାନଙ୍କର ଅବସ୍ଥା ଦେଖ କିପରି ହୋଇଗଲାଣି। ଏହି ଦୁନିଆ ହିଁ କଳିଯୁଗୀ ପତିତ ଅଟେ। ଏହି ଚିତ୍ର ମାଧ୍ୟମରେ ତୁମେମାନେ ବହୁତ ଭଲ ଭାବରେ ବୁଝାଇ ପାରିବ। ତାହା ସହିତ ଦୈବୀଗୁଣ ମଧ୍ୟ ଦରକାର ଏବଂ ଭିତର ବାହାର ସ୍ୱଚ୍ଛ ହେବା ଦରକାର। ଆତ୍ମା ହିଁ ନକଲି ହୋଇଯାଇଛି, ତାକୁ ପୁଣି ସତ୍ୟ ବାବା ସଚ୍ଚା କରୁଛନ୍ତି। ବାବା ହିଁ ଆସି ସ୍ୱର୍ଗର ମାଲିକ କରୁଛନ୍ତି, ଦୈବୀଗୁଣ ଧାରଣ କରାଉଛନ୍ତି। ତୁମେ ସନ୍ତାନମାନେ ଜାଣିଛ ଆମେ ଏହିପରି ଲକ୍ଷ୍ମୀ-ନାରାୟଣ ଗୁଣବାନ ହେଉଛୁ। ତେଣୁ ନିଜର ଯାଞ୍ଚ କରିଚାଲ, ଆମ ପାଖରେ କୌଣସି ଆସୁରୀ ଗୁଣ ନାହିଁ ତ? ଚାଲୁ ଚାଲୁ ମାୟାର ଚାପୁଡ଼ା ଏପରି ଲାଗିଯାଉଛି ଯେ ଏକଦମ ତଳେ ପଡ଼ିଯାଉଛନ୍ତି। ତୁମ ପାଇଁ ଏହି ଜ୍ଞାନ ଏବଂ ବିଜ୍ଞାନ ହିଁ ହୋଲି ଧୁରିଆ ଅଟେ। ଦୁନିଆର ଲୋକମାନେ ମଧ୍ୟ ହୋଲି ଏବଂ ଧୁରିଆ ପାଳନ କରୁଛନ୍ତି, କିନ୍ତୁ ତାହାର ଅର୍ଥ କ'ଣ ଏକଥା ମଧ୍ୟ କେହି ଜାଣିନାହାନ୍ତି। ବାସ୍ତବରେ ଏହି ଜ୍ଞାନ ଏବଂ ବିଜ୍ଞାନ ଅଟେ, ଯାହାଦ୍ୱାରା ତୁମେ ନିଜକୁ ବହୁତ ଉଚ୍ଚ କରୁଛ। ସେମାନେ ତ କ'ଣ କ'ଣ ସବୁ କରୁଛନ୍ତି, ଧୂଳି ପକାଉଛନ୍ତି। କାହିଁକି ନା ଏହା ହେଉଛି ରୌରବ ନର୍କ। ଏବେ ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶର କର୍ତ୍ତବ୍ୟ ଚାଲୁଛି। ତୁମ ଈଶ୍ୱରୀୟ ସନ୍ତାନମାନଙ୍କୁ ମଧ୍ୟ ମାୟା ଏକଦମ ଏପରି ମୁଥା ଲଗାଇ ଦେଉଛି ଯେ ତୁମେ ଆହୁରି ଜୋରରେ ଯାଇ କାଦୁଅରେ ପଡ଼ିଯାଉଛ। ପୁଣି ସେଥିରୁ ନିଜକୁ ବାହାର କରିବା ପାଇଁ ବହୁତ ମୁସ୍କିଲ ହୋଇଯାଉଛି। ଏଥିରେ ଆଶୀର୍ବାଦ ଆଦିର କୌଣସି କଥା ନାହିଁ। ପୁଣି ଉପରକୁ ଉଠିବା ବହୁତ ମୁସ୍କିଲ ହୋଇଯିବ। ସେଥିପାଇଁ ବହୁତ ସାବଧାନୀ ଆବଶ୍ୟକ।
ମାୟାର ଆକ୍ରମଣରୁ ରକ୍ଷା ପାଇବାକୁ ହେଲେ କେବେ ବି ଦେହ ଅଭିମାନରେ ଆସ ନାହିଁ। ସର୍ବଦା ଖବରଦାର ରୁହ। ତୁମେ ସମସ୍ତେ ଭାଇ ଭଉଣୀ ଅଟ। ବାବା ଯାହା ଶିଖାଉଛନ୍ତି ତାହା ହିଁ ଭଉଣୀମାନେ ଶିଖାଉଛନ୍ତି। ତେବେ ସବୁ ମହାନତା ବାବାଙ୍କର ଅଟେ। ନା କି ଭଉଣୀମାନଙ୍କର। ବ୍ରହ୍ମାଙ୍କର ମହାନତା ମଧ୍ୟ ନୁହେଁ। ଇଏ ମଧ୍ୟ ପୁରୁଷାର୍ଥ ଦ୍ୱାରା ଶିଖୁଛନ୍ତି। ପୁରୁଷାର୍ଥ ଭଲ କରିଛନ୍ତି ଅର୍ଥ ନିଜର କଲ୍ୟାଣ କରିଛନ୍ତି। ଆମକୁ ମଧ୍ୟ ଶିଖାଉଛନ୍ତି, ତେଣୁ ଆମେ ମଧ୍ୟ ନିଜର କଲ୍ୟାଣ କରିବା। ଆଜି ହେଲା ହୋଲି। ଏବେ ହୋଲିର ଜ୍ଞାନ ମଧ୍ୟ ଶୁଣାଉଛନ୍ତି। ଜ୍ଞାନ ଏବଂ ବିଜ୍ଞାନ। ପାଠପଢ଼ାକୁ ନଲେଜ କୁହାଯାଉଛି। ବିଜ୍ଞାନ କ'ଣ ଏକଥା କେହି ଜାଣିନାହାନ୍ତି। ବିଜ୍ଞାନ ଜ୍ଞାନଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିଛି। ଜ୍ଞାନ ତୁମକୁ ଏହିଠାରେ ମିଳୁଛି, ଯାହାଦ୍ୱାରା ତୁମେ ପ୍ରାରବ୍ଧ ପାଉଛ। ବାକି ତାହା ହେଲା ଶାନ୍ତିଧାମ। ଏଠାରେ ଅଭିନୟ କରି କରି ଥକିଗଲେ ପୁଣି ଶାନ୍ତିକୁ ଯିବାକୁ ଚାହିଁଥାନ୍ତି। ଏବେ ତୁମ ବୁଦ୍ଧିରେ ଏହି ଚକ୍ରର ଜ୍ଞାନ ରହିଛି। ଏବେ ଆମେ ସ୍ୱର୍ଗକୁ ଯିବୁ, ପୁଣି 84 ଜନ୍ମ ନେଇ ନର୍କକୁ ଆସିବୁ। ପୁଣି ସେହି ଅବସ୍ଥା ହେବ। କଳ୍ପ କଳ୍ପ ଏହିପରି ଚାଲିଥିବ। ଏଥିରୁ କେହି ମୁକ୍ତି ହୋଇପାରିବେ ନାହିଁ। କେହି କେହି କହୁଛନ୍ତି ଏହି ଡ୍ରାମା କାହିଁକି କରାଯାଇଛି। ଆରେ ଏହା ତ ନୂଆ ଦୁନିଆ ଏବଂ ପୁରୁଣା ଦୁନିଆର ଖେଳ। ଅନାଦି କାଳରୁ ନିର୍ମିତ ହୋଇଛି। ବୃକ୍ଷ ଉପରେ ବୁଝାଇବା ମଧ୍ୟ ବହୁତ ଭଲ। ସବୁଠାରୁ ମୁଖ୍ୟ କଥା ହେଲା ବାବାଙ୍କୁ ସ୍ମରଣ କର, ତେବେ ପବିତ୍ର ହୋଇଯିବ। ଆଗକୁ ଗଲେ ସବୁକିଛି ଜଣାପଡ଼ିଯିବ କିଏ କିଏ ଏହି କୁଳର ଅଟନ୍ତି। ଯେଉଁମାନେ ଅନ୍ୟ ଧର୍ମକୁ ଧର୍ମାନ୍ତରିତ ହୋଇଯାଇଛନ୍ତି ସେମାନେ ମଧ୍ୟ ବାହାରି ଆସିବେ। ଯେତେବେଳେ ସମସ୍ତେ ଆସିଯିବେ ସେତେବେଳେ ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସମସ୍ତଙ୍କୁ ଏହି କଥା କହିବାକୁ ହେବ ଯେ ଦେହ ଅଭିମାନକୁ ତ୍ୟାଗ କରି ଏବେ ଦେହୀ ଅଭିମାନୀ ହୁଅ। ତୁମ ପାଇଁ ପାଠପଢ଼ା ହିଁ ବଡ଼ ପର୍ବ ଅଟେ, ଯାହାଦ୍ୱାରା ତୁମର କେତେ ରୋଜଗାର ହେଉଛି। ଲୋକମାନେ ତ ଏହିସବୁ ପର୍ବ ପାଳନ କରିବାରେ କେତେ ପଇସା ବରବାଦ କରୁଛନ୍ତି, କେତେ ଝଗଡ଼ା ଆଦି କରୁଛନ୍ତି। ପଞ୍ଚାୟତ ରାଜରେ କେବଳ ଝଗଡ଼ା ହିଁ ଝଗଡ଼ା ହେଉଛି। କାହାକୁ ଲାଞ୍ଚ ଦେଇ ମଧ୍ୟ ମାରିବାକୁ ଚେଷ୍ଟା କରୁଛନ୍ତି। ଏହିପରି ବହୁତ ଘଟଣା ହୋଇଚାଲିଛି। ପିଲାମାନେ ଜାଣିଛନ୍ତି ସତ୍ୟଯୁଗରେ କୌଣସି ଉପଦ୍ରବ ହେବ ହିଁ ନାହିଁ। ଏହି ରାବଣ ରାଜ୍ୟରେ ବହୁତ ଉପଦ୍ରବ ହେଉଛି। ଏବେ ତ ସମସ୍ତେ ତମୋପ୍ରଧାନ ହୋଇଯାଇଛନ୍ତି ନା। ପରସ୍ପର ମତରେ ମତ ନ ମିଶିବା କାରଣରୁ କେତେ ଝଗଡ଼ା ହେଉଛି। ସେଥିପାଇଁ ବାବା ବୁଝାଉଛନ୍ତି ଏହି ପୁରୁଣା ଦୁନିଆକୁ ଭୁଲି ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଅ। ଘରକୁ ମନେ ପକାଅ। ନିଜର ସୁଖଧାମକୁ ମନେ ପକାଅ। କାହା ସହିତ ଅଧିକ କଥାବାର୍ତ୍ତା ମଧ୍ୟ ହୁଅ ନାହିଁ, ନଚେତ୍ କ୍ଷତି ହୋଇଯିବ। ବହୁତ ମିଠା, ଶାନ୍ତ, ସ୍ନେହର ସହିତ କଥା ହେବା ଭଲ। କାହା ସହିତ ଅଧିକ କଥା ନହେବା ବହୁତ ଭଲ। ଶାନ୍ତିରେ ରହିବା ସବୁଠାରୁ ଭଲ। ତୁମେ ସନ୍ତାନମାନେ ତ ଶାନ୍ତି ଦ୍ୱାରା ବିଜୟ ପ୍ରାପ୍ତ କରୁଛ। ଏକମାତ୍ର ବାବାଙ୍କ ବିନା ଆଉ କାହା ସହିତ ପ୍ରୀତି ଲଗାଅ ନାହିଁ। ଏବେ ବାବାଙ୍କଠାରୁ ଯେତେ ସମ୍ପତ୍ତି ନେବାକୁ ଚାହୁଁଛ ନେଇଯାଅ, ନଚେତ୍ ଲୌକିକ ପିତାଙ୍କ ସମ୍ପତ୍ତି ଉପରେ କେତେ ଝଗଡ଼ା ହେଉଛି। ଏଥିରେ କୌଣସି ଝଗଡ଼ା ନାହିଁ। ଯେତେ ଇଚ୍ଛା ସେତେ ନିଜର ପାଠପଢ଼ା ଦ୍ୱାରା ନେଇପାରିବ। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1ରେ ସତ୍ୟ ପିତା ତୁମମାନଙ୍କୁ ସତ୍ୟନିଷ୍ଠ କରିବା ପାଇଁ ଆସିଛନ୍ତି, ସେଥିପାଇଁ ସତ୍ୟତାରେ ଚାଲିବାକୁ ହେବ। ନିଜର ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କୌଣସି ଆସୁରୀ ଗୁଣ ନାହିଁ ତ? ମୁଁ ଅଧିକ କଥାବାର୍ତ୍ତା କରୁନାହିଁ ତ? ବହୁତ ବହୁତ ମିଠା ସ୍ୱଭାବଯୁକ୍ତ ହୋଇ ଶାନ୍ତି ଏବଂ ସ୍ନେହର ସହିତ କଥାବାର୍ତ୍ତା କରିବାକୁ ହେବ। ସତ୍ୟ ପିତା ତୁମମାନଙ୍କୁ ସତ୍ୟନିଷ୍ଠ କରିବା ପାଇଁ ଆସିଛନ୍ତି, ସେଥିପାଇଁ ସତ୍ୟତାରେ ଚାଲିବାକୁ ହେବ। ନିଜର ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କୌଣସି ଆସୁରୀ ଗୁଣ ନାହିଁ ତ? ମୁଁ ଅଧିକ କଥାବାର୍ତ୍ତା କରୁନାହିଁ ତ? ବହୁତ ବହୁତ ମିଠା ସ୍ୱଭାବଯୁକ୍ତ ହୋଇ ଶାନ୍ତି ଏବଂ ସ୍ନେହର ସହିତ କଥାବାର୍ତ୍ତା କରିବାକୁ ହେବ। 2ରେ ମୁରଲୀ ଉପରେ ପୂରା ପୂରା ଧ୍ୟାନ ଦେବାକୁ ହେବ।
ପ୍ରତ୍ୟହ ମୁରଲୀ ପଢ଼ିବାକୁ ହେବ, ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ଶିକ୍ଷକ ଯାହା ସବୁ କାମ ଦେଉଛନ୍ତି ସେଗୁଡ଼ିକୁ କରି ଦେଖାଇବାକୁ ହେବ। ମୁରଲୀ ଉପରେ ପୂରା ପୂରା ଧ୍ୟାନ ଦେବାକୁ ହେବ। ପ୍ରତ୍ୟହ ମୁରଲୀ ପଢ଼ିବାକୁ ହେବ। ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ଶିକ୍ଷକ ଯାହା ସବୁ କାମ ଦେଉଛନ୍ତି ସେଗୁଡ଼ିକୁ କରି ଦେଖାଇବାକୁ ହେବ। ବରଦାନ: ହୋଲି ଶବ୍ଦର ଅର୍ଥକୁ ଜୀବନରେ ଧାରଣ କରି ପୁରୁଷାର୍ଥର ବେଗକୁ ତୀବ୍ର କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ହୋଲି ଶବ୍ଦର ଅର୍ଥକୁ ଜୀବନରେ ଧାରଣ କରି ପୁରୁଷାର୍ଥର ବେଗକୁ ତୀବ୍ର କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ହୋଲି ଅର୍ଥାତ୍ ଯେଉଁ କଥା ହୋଇଗଲା ବା ବିତିଗଲା ତାକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିଦେବା ବା ଭୁଲିଯିବା। ବିତିକୁ ବିତି କରି ଆଗକୁ ବଢ଼ିଯିବା, ଏହା ହିଁ ହେଉଛି ହୋଲି ପାଳନା କରିବା। ବିତିଯାଇଥିବା କଥା ଏଭଳି ଅନୁଭବ ହେଉ ଯେପରି ବହୁତ ପୁରୁଣା ଅନ୍ୟ କୌଣସି ଜନ୍ମର କଥା। ଯେତେବେଳେ ତୁମମାନଙ୍କର ସ୍ଥିତି ଏହିଭଳି ହୋଇଯିବ, ସେତେବେଳେ ପୁରୁଷାର୍ଥର ବେଗ ବହୁତ ତୀବ୍ର ହୋଇଯିବ। ତେଣୁ ନିଜର ହେଉ ବା ଅନ୍ୟ କାହାର ହେଉ, ବିତିଯାଇଥିବା କଥାକୁ କେବେ ବି ଚିନ୍ତନ କର ନାହିଁ କି ମନ ଭିତରେ ରଖ ନାହିଁ। ବର୍ଣ୍ଣନା ତ ଆଦୌ କରିବାର ନାହିଁ, ତେବେ ଯାଇ ତୀବ୍ର ପୁରୁଷାର୍ଥୀ ହୋଇପାରିବ। ସ୍ଲୋଗାନ: ସ୍ନେହ ହିଁ ସହଯୋଗର ଆଧାର ଅଟେ, ତେଣୁ ନିଜେ ସର୍ବଦା ସ୍ନେହୀ ହୁଅ ଏବଂ ଅନ୍ୟମାନଙ୍କୁ ସ୍ନେହ କରାଅ। ସ୍ନେହ ହିଁ ସହଯୋଗର ଆଧାର ଅଟେ, ତେଣୁ ନିଜେ ସର୍ବଦା ସ୍ନେହୀ ହୁଅ ଏବଂ ଅନ୍ୟମାନଙ୍କୁ ସ୍ନେହ କରାଅ। ଓଁ ଶାନ୍ତି। ମାତେଶ୍ୱରୀଜୀଙ୍କର ଅନମୋଲ ମହାବାକ୍ୟ। ଏକରେ ବନ୍ଧନରେ ଥିବା ଗୁପ୍ତ ଗୋପିକାମାନଙ୍କର ଗାୟନ ରହିଛି। ଗୀତ ବିନ୍ ଦେଖେ ପ୍ୟାର କରୁ, ଘର ବୈଠେ ୟାଦ କରୁ। ଏହି ଗୀତ କେହି ଜଣେ ବାବାଙ୍କର ଲଗନରେ ମଗନ ରହୁଥିବା ଗୋପିକାର ଗାୟନ ଅଟେ। ଏହା ହେଲା କଳ୍ପ କଳ୍ପର ବିଚିତ୍ର ଖେଳ। ବାବାଙ୍କୁ ନ ଦେଖି ମଧ୍ୟ ତାଙ୍କ ସ୍ନେହରେ ବୁଡ଼ି ରହୁଛନ୍ତି। ଦୁନିଆ ବିଚାରୀ ଏ କଥା କ'ଣ ଜାଣିବ? ଏହା ତ କଳ୍ପ ପୂର୍ବର ଅଭିନୟର ଅବିକଳ ପୁନରାବୃତ୍ତି ହେଉଛି। ଯଦିଓ ସେହି ଗୋପୀ ନିଜର ଘରକୁ ଛାଡ଼ିନାହିଁ, କିନ୍ତୁ ଯୋଗବଳ ଦ୍ୱାରା ନିଜର କର୍ମବନ୍ଧନରୁ ଚ୍ୟୁତ କରୁଛି। ତେଣୁ ବହୁତ ଖୁସିରେ ଝୁମି ଝୁମି ମସ୍ତିରେ ଏ ଗୀତ ଗାଉଛି। ବାସ୍ତବରେ ଘର ଗୃହସ୍ଥକୁ ତ୍ୟାଗ କରିବାର କୌଣସି କଥା ହିଁ ନାହିଁ। ଘରେ ରହି ବାବାଙ୍କୁ ନ ଦେଖି ମଧ୍ୟ ସେହି ସୁଖରେ ରହି ସେବା କରିବାକୁ ହେବ। କେଉଁ ସେବା କରିବାକୁ ହେବ? ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାର ସେବା। ତୁମମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ସୃଷ୍ଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୃଷ୍ଟିର ବୀଜ ଏବଂ କଳ୍ପବୃକ୍ଷର ରହସ୍ୟକୁ ତୁମେମାନେ ଜାଣିଯାଇଛ। ତେବେ ଏହି ଜୀବନର ତ୍ୟାଗ ତପସ୍ୟା ଦ୍ୱାରା ହିଁ ତୁମେମାନେ 21 ଜନ୍ମର ସୌଭାଗ୍ୟ ଗଢ଼ୁଛ। ଯଦି କିଛି ବି ଲୋକଲଜ୍ଜା, ବିକାରୀ କୁଳର ମର୍ଯ୍ୟାଦା ରହିବ, ତେବେ ସେବା କରିପାରିବ ନାହିଁ। ଏହା ହେଉଛି ନିଜର ଦୁର୍ବଳତା। ଅନେକଙ୍କର ଏହିଭଳି ବିଚାର ଆସିଥାଏ ଯେ ଏହି ବ୍ରହ୍ମାକୁମାରୀମାନେ ଘର ଭାଙ୍ଗିବାକୁ ଆସିଛନ୍ତି, କିନ୍ତୁ ଏଥିରେ ଘର ଭାଙ୍ଗିବାର କୌଣସି କଥା ହିଁ ନାହିଁ। ଘରେ ରହି କେବଳ ପବିତ୍ର ରହିବାକୁ ହେବ ଏବଂ ସେବା କରିବାକୁ ହେବ। ଏଥିରେ କୌଣସି କଷ୍ଟର କଥା ନାହିଁ। ପବିତ୍ର ହେଲେ ହିଁ ପବିତ୍ର ଦୁନିଆକୁ ଯିବାର ଅଧିକାର ମିଳିବ। ବାକି ଯେଉଁମାନେ ସେହି ଦୁନିଆକୁ ଯିବେ ନାହିଁ, ସେମାନେ ତ କଳ୍ପ ପୂର୍ବ ଭଳି ଶତ୍ରୁତାର ପାର୍ଟ କରିବେ। ଏଥିରେ କାହାର ଦୋଷ ନାହିଁ। ଯେପରି ଆମେ ପରମାତ୍ମାଙ୍କର କାର୍ଯ୍ୟକୁ ଜାଣିଲେ, ସେହିପରି ଏହି ଡ୍ରାମାରେ ପ୍ରତ୍ୟେକଙ୍କର ପାର୍ଟକୁ ମଧ୍ୟ ଜାଣିଗଲେ କାହା ପ୍ରତି ଘୃଣା ଆସିପାରିବ ନାହିଁ। ଏହିଭଳି ତୀବ୍ର ପୁରୁଷାର୍ଥୀ ଗୋପୀମାନେ ହିଁ ରେସ୍ କରି ବିଜୟ ମାଳାରେ ଆସିପାରିବେ। ଆଚ୍ଛା,